ମୁଁ ଭଲ ଭାବରେ ଜାଣିଛି ତୋର ଏଠି ରହିବାର ଉଦ୍ଦେଶ୍ୟ କ'ଣ। ମୁଁ ତୋର ଏଠି ସେ ଉଦ୍ଦେଶ୍ୟ ପୁରା ହେବାକୁ କେବେ ବି ଦେବିନି, ଆଉ ମୁଁ ତୋତେ ଏଠୁ ବହୁତ ଜଲ୍ଦି ଆଉଟ୍ କରିଦେବି।
Sorry ma'am.
Idiot, sorry ma'am କ'ଣ? ହଁ, ତୁ ମୋତେ ଦୟା ଦେଖାଉଛୁ? ଲାଗୁଛି ଆଦି କାଲି ତୋତେ ଯେଉଁ ସପୋର୍ଟ କରିଥିଲା ସେଥିପାଇଁ ବୋଧହୁଏ ତୋ ମୁହଁ ବଢ଼ିଯାଇଛି। ହେଲେ ତୁ ବୁଝିପାରୁନୁ ଯେ ଆଦି ତାର ଗୋଟେ ତୋତେ ଏମ୍ପ୍ଲୟି ହିସାବରେ ଦେଖୁଛି, ତା ପରିବାରର ସଦସ୍ୟ ହିସାବରେ ନୁହେଁ। ସେ ସବୁ କଥାରେ ତୋତେ ଟିକେ ସପୋର୍ଟ କରିଦେଉଛି ବୋଲି ତୁ ଇନ୍ଦ୍ରଚନ୍ଦ୍ର ବି ମାନୁନୁ। ହେଲେ ମୋ ଆଗରେ ତୋର ଏ ଚାଲାକି ଚଳିବନି। ହଁ।
ଦେଖନ୍ତୁ ମ୍ୟାମ୍, ମୁଁ ଜାଣି ଶୁଣିକି କିଛି ବି କରିନି। ଆଦି ସାର୍ଙ୍କ କଥା ଯଦି ଆପଣଙ୍କୁ କଷ୍ଟ ଦେଇଛି, ତାହେଲେ ମୁଁ ଆପଣଙ୍କୁ ଆଉ ଥରେ ସରି କହୁଛି।
ହ୍ୱାଟ୍? ତୁ ମୋତେ ସରି କହିକି ଦୟା ଦେଖାଉଛୁ? ନା ନା, ତୁ କ'ଣ ଭାବୁଛୁ? ହଁ, ତୁ ମୋତେ ଏମିତି ସରି କହିଦେଲେ ମୁଁ ତରଳି ଯିବି? ତୁ ମୋତେ ପିଇସି ନାନୀ ନା ଆଦି ଭାବିଛୁ ଯେ ତୋର ଏ ଭୋଲି ଭାଲି ଚେହେରା ଦେଖିକି ମୁଁ ଫସିଯିବି? ମୁଁ ଭଲ ଭାବରେ ଜାଣିଛି ତୋର ଏଠି ରହିବାର ଉଦ୍ଦେଶ୍ୟ କ'ଣ। ହେଲେ ଗୋଟେ କଥା ମନେ ରଖ, ମୁଁ ତୋର ଏଠି ସେ ଉଦ୍ଦେଶ୍ୟ ପୁରା ହେବାକୁ କେବେ ବି ଦେବିନି, ଆଉ ମୁଁ ତୋତେ ଏଠୁ ବହୁତ ଜଲ୍ଦି ଆଉଟ୍ କରିଦେବି।
ମୁଁ ବି ସେଇଆ ଚାହୁଁଛି, ଯେତେ ଜଲ୍ଦି ସମ୍ଭବ ଏଠୁ ଚାଲିଯିବା ହିଁ ବହୁତ ଭଲ ହେବ। ମୋତେ ଆଉ କିଛି ଦିନ ଟାଇମ୍ ଦିଅନ୍ତୁ ମ୍ୟାମ୍, ମୁଁ ନିଜେ ହିଁ ଏଠୁ ଚାଲିଯିବି। ମୋ ପାଇଁ କାହାକୁ କିଛି କରିବାକୁ ପଡ଼ିବନି କି କାହାକୁ ମୋ ପାଇଁ କଷ୍ଟ ବି ହେବନି।
ଚୁପ୍ କର। ତୋର ଏଇ ଚିକଣ କଥାବାର୍ତ୍ତା ନା ମୋ ଆଗରେ କରନି, କାହିଁକି ନା ତମ ଭଳି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଉପରେ ଗୋଟେ କଥା ଆଉ ଭିତରେ ଆଉ ଗୋଟେ କଥା। ଆଉ ତୁ ଯଦି ଏଠୁ ସତରେ ଚାଲିଯିବାକୁ ଚାହୁଁଛୁ, ତାହେଲେ ତୁ ବହୁତ ଭଲ ଡିସିସନ୍ ନେଇଛୁ। ଆଉ ଯଦି ତୁ ଆଦିକୁ ୟୁଜ୍ କରି କିଛି ପାଇବା ଆଶାରେ ରହିଥିବୁ, ତାହେଲେ ମନେ ରଖ, ମୋଠୁ ଖରାପ କେହି ବି ହେବେନି। ନହେଲେ ମୁଁ ତୋତେ ତୋର ପ୍ରକୃତ ଜାଗା ଦେଖେଇଦେବି। Mind it.
ମୁକ୍ତି, ତୁ କାନ୍ଦୁଛୁ କାହିଁକି? ସେ ମ୍ୟାମ୍ ଯାହା ବି କହିଲେ ଠିକ୍ କଥା ହିଁ କହିଲେ। ତୋ ମନରେ ଆଦି ସାର୍ଙ୍କ ପାଇଁ ବାହାରେ ଗୋଟେ କଥା ଆଉ ଭିତରେ ଆଉ ଗୋଟେ କଥା। ହେଲେ ମୁକ୍ତି, ତୋ ମନରେ ଥିବା କଥା ନା କେବେ ବି ସତ ହେଇପାରିବନି। ଆଉ ଏ ଘରେ ତୁ କେବେ ବି ରହିପାରିବୁନି। ସେଇଥିପାଇଁ ତୋତେ ଯୋଉ କାମ ଦିଆହେଇଛି ତୁ ସେଇଟା କର ଆଉ ଏଠୁ ଚାଲିଯା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।